ଦୌଡ଼ି ଦୌଡ଼ି ଆସୁଛି ରଜ, ଡେଇଁ ଡେଇଁକି ଆସୁଛି ରଜ। କିଏ ଆଣିଲା ଏପ୍ରିଲ ମାସରେ, କିଏ ଆଣିଲା ମାର୍ଚ୍ଚ ମାସରେ, କିନ୍ତୁ ଲୋକାଲ 24x7 ଆଣିଛି ଜୁନ୍ ମାସରେ। ନିଛକ ସତ କଥା ଆଜ୍ଞା, ପୁରା ଜୁନ୍ ମାସରେ ଆସିଛି। ସ୍ପନ୍ସର୍ଡ ବାଇ ଅଛନ୍ତି ଆଜ୍ଞା, ନିଜ ହାତରୁ ନିଜେ ତୋଳେଇକି କରୁଛୁ। ପାୱାର୍ଡ ବାଇ ଆମରି ଚ୍ୟାନେଲ ବାହାର କରିଥିଲା ରାଣ୍ଡି ପୁଅ ଗୁଣ୍ଡି। ଆସନ୍ତୁ ଦେଖିବା କିଏ ହବ ରଜ ମଉସା। ରଜ ଦୋଳି କଟକଟ, ମଉସା ମାନେ ହେଲେଣି ଛଟପଟ। ଆଜ୍ଞା ଆସନ୍ତୁ, ଆମର ପ୍ରଥମ ଜଜ୍କୁ ଡାକିବା। ସେ ଜଣେ ବହୁତ ନୁଙ୍ଗୁରା, ବହୁତ ନାଳୁଆ, ବିଜ୍ଞ ହିଷ୍ଟ୍ରିଆ। ସେ ଆଉ କେହି ନୁହନ୍ତି, ବାଳପୁରର ବାଳ ମଉସା। ଆସନ୍ତୁ ସ୍ୱାଗତ କରିବା ବାଳପୁରର ବାଳ ମଉସା।
ଆରେ ଓଥରା, ଇଏ କଣ କି ବାଜ୍ୟ ମଉସା ଗୋଟେ କରୁଛ? ଗୋଟେ ଉଦୁ ଉଦିଆ ଖରାବେଳେ ଡାକି ଦେଇକି।
ଓହୋ ମଉସା, ଏଟା ବାଜ୍ୟ ମଉସା ନୁହଁ, ଦେଖୁଛ ବା ବଡ଼ ବଡ଼ ଅକ୍ଷର ଲେଖା ହେଇଛି, କିଏ ହବ ରଜ ମଉସା, ବୁଝିଲେ କି?
ଓହୋ, ରଜ ମଉସା।
ଆଜ୍ଞା।
ତମେ ଏମିତି ଡାକି ଦଉଛ ଉଦୁ ଉଦିଆ ଖରାବେଳଟାରେ କରିବାକୁ?
ଆଉ ତମେ ଜାଣିପାରୁନା, ନିଜ ହାତରୁ କରୁଛ। ତମକୁ କିଏ ବାଳକୁ ପଚାରିଥାନ୍ତା, ଡାକିଥାନ୍ତା।
ଆଉ କଣ କହୁଛ ତାହେଲେ?
କିଛି ନାହିଁ, କିଛି ନାହିଁ, ଆପଣଙ୍କ ଜଜ ଭଳିଆ ଡାକିଛୁ, ଜଜ ଭଳିଆ ବସନ୍ତୁ। ବେଶୀ ଆଉ ତାଡ଼ିଆ ଦରକାର ନାହିଁ। ହେଲା, ବସନ୍ତୁ, ମଜା ନିଅନ୍ତୁ। ଆପଣଙ୍କ ବୟସ୍କର ଡାକିମୁ, ବୁଝିଲେ କି? ବେଶୀ ବଡ଼ ନୁହଁ।
ମୋର ସାଙ୍ଗସାଥି ସବୁ ଆସିବେ, ତାଙ୍କୁ ମୁଁ ବାଛିବି।
ଆଜ୍ଞା, ଆପଣ ତାଙ୍କୁ ହିଁ ବାଛିବେ, ବୁଝିଲେ?
ୟା ଗାଁରେ ରହିକି ତମେ ବେଶୀ ଆଗେଇଲଣି।
ଖାଲି ସରିଗଲା। ଦେଖନ୍ତୁ ମଉସା, ଆଉ ବେଶୀ କିଛି କହିବା ଦରକାର ନାହିଁ। ବର୍ତ୍ତମାନ ଆପଣଙ୍କୁ ଆମର ଅନେଇଛି ସେଇ ପ୍ଲାଷ୍ଟିକ ଚେୟାର ଦେଖୁଛନ୍ତି ନା, ପଡ଼ିଛି, ସେଇଠି ଯାଇକି ବସନ୍ତୁ।
ମୁଁ ବସିବି?
ଆଜ୍ଞା।
ଏ ଯୋଉ ଜଜ ହେଉଛନ୍ତି ଯୋଉଠି ସବୁ, ସେଠି ଗୋଟେ ଚୁଲୁ ବୁଲି ଚୁଲୁ ବୁଲି ରହୁଛି ନା ତମର?
ଓହୋ ମଉସା, ତମର ସେଇ ନାଳୁଆ ଦୋଷରା ଗଲା ନାହିଁ, ତେଣୁକରି ବସନ୍ତୁ, ମୁଁ ଦେଖନ୍ତୁ କାହାକୁ ଡାକୁଛି।
ଡାକିବ।
ଇଏ ଶଳା ନାଁଟା ଯେମିତି ବାଳପୁରର ବାଳ ମଉସା, ଇଏ ଶଳା ତା କାମଟା ବି ସେମିତି ବାଳ। ଇଏ ଶଳା ବସିବ, ତାକୁ ଡାକିଛି କେଉଁ ଶଳାଟାକୁ? ଆସନ୍ତୁ ଡାକିବା ଆଉ ଜଣେ ଜଜ୍କୁ, ସେକ୍ସି ଆଣ୍ଟି, ସଲସଲି ଆଣ୍ଟି, ଗଲଗଲି ଆଣ୍ଟି, ଚୁଲବୁଲି ଆଣ୍ଟି। ଆଉ କେହି ନୁହନ୍ତି, ସିଏ ଜଣେ ଆ ଟିଭି, ନେ ଟିଭି, ଦେ ଟିଭି, ତୋ ଟିଭି, ମୋ ଟିଭିରେ ସେ କେଉଁଥିରେ ବି ରୋଲ୍ କରିନାହାନ୍ତି। ଆସନ୍ତୁ ଡାକିବା ଟ୍ୱିଙ୍କିଲି ଆଣ୍ଟିଙ୍କୁ।
ये देखने का नहीं रे बाबा, सिर्फ नाचने का।
ଆଉ ମୁଁ 20 ଟଙ୍କା ଦଉଛି, ଟିକେ ମୁଁ ଟିକେ ନାଚିବି, ମତେ ଦିଅ।
DJ Tarzan exclusive.
ହଉ ମ୍ୟାଡ଼ାମ୍, ଆପଣ ଟିକେ ଜାଗା ଆଣନ୍ତୁ କରିଦେବ, ଆମ ତ ବହୁତ ସମୟ କମ୍ ଆଜ୍ଞା, ବୁଝିଲେ କି? ଆପଣ ଯାଆନ୍ତୁ ଟିକେ, ଆମ ସେ 50 ଟଙ୍କିଆ ଚେୟାରଟା ଆପଣଙ୍କୁ ଅପେକ୍ଷା କରିଛି, ବୁଝିଲେ କି?
ଆପଣ ଆସିବେ ତ?
ନିଶ୍ଚିତ ନିଶ୍ଚିତ, ଆପଣ ଯାଇକି ବସନ୍ତୁ ଆଜ୍ଞା। ପ୍ରଭୁ କି ଗୋଟେ ବାଳୁଆ ଜଜକୁ ସେକରେ ଗୋଟେ ସଲସଲି ଟ୍ୱିଙ୍କିଲି ମ୍ୟାଡ଼ାମ୍, ସିଏ ତ ଖାଲି ପିଟି ଛାଟି ହେଉଛି। ଆଉ ସେ ଶଳା ବୁଢ଼ାଟାକୁ ଠିକ୍ ସମ୍ଭାଳିବ ସମ୍ଭାଳୁ। କ'ଣ କହିବି, ସେ ତ ସବୁ ଶଳା ଝାଳ ନାଳ ବୋହି ସାରିଲାଣି ମୋର। ଦିନ 3ଟା ହେଲାଣି, ଶଳା ଆଉ ଗୋଟେ ଦର୍ଶନ ନାହିଁ। ଆଉ ଯଦି କେହି ନ ଆସିବେ, ଯାଉଛି ମୁଁ ବସି ପଡ଼ିବି। ଯାହା ହଉ, ଆମର ଥାର୍ଡ଼ ଜଜ ଆଉ କେହି ନୁହଁ, ମୁଁ ଯାଉଛି ସେଇଠି ବସି ପଡ଼ିବି। ମଉସା ଆଉ ଟ୍ୱିଙ୍କିଲି ମ୍ୟାଡ଼ାମ, ଡାକିବା କଣ୍ଟେଷ୍ଟାଣ୍ଟକୁ?
ନିଶ୍ଚିତ ନିଶ୍ଚିତ।
ହଁ, ଆପଣ ତ ସବୁବେଳେ ରେଡ଼ି ଆଉ।
ଡାକ।
ଆରେ କିଏ ଅଛ? ଫାଷ୍ଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍ ଆସ। ଆରେ ସେ ଲାଇଟ୍ ଫାଇଟ୍ଟା ଟିକେ ବାଗେଇକି ନଗା, ସେ ମଉସା ଫଉସା ଆସିବେ, ଟିକେ ଦେଖିକି, ବୁଝିଲ କି? ଲାଇଟ୍ଟା ନଗା ରେ।
ଏ ସୋନୁ, ଟିକେ ନଗା ସେ ଲାଇଟ୍ ଫାଇଟ୍ ଟିକେ ନଗରେ। ତମେ ତ ସେ ମଉସା ଫଉସା, ସେଟା ପ୍ରଡ୍ୟୁସର ତ ଆଣିଛି ବୁଢ଼ା ଲୋକଙ୍କୁ, ଆଉ ସେ ଲାଇଟ୍ ବି ଠିକ୍ ଦେଇନି। ଦିଅ ଡାକ, ଫାଷ୍ଟ କଣ୍ଟେଷ୍ଟେଣ୍ଟ ଆସ। ନା ଧୂପ ମଧୁକୁଞ୍ଜ ଫୁନ୍ଦୁକୁଞ୍ଜ ନେଇକି ଯିମି କି ତମକୁ ବୁଲେଇମି?
ଝୁଣା ଧୂପ।
ଓ Twinkle madam.
Sorry.
First contestant please.
ଟିକେ ଚଗଲା, ଟିକେ ଫାଜିଲ, ଟିକେ ବଗୁଲା।
ଆଚ୍ଛା ମଉସା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପା ଉଙ୍ଗୁରି ପଟ୍ଟନାୟକ।
ଆମ ନାଳୁଆ ପ୍ରଡ୍ୟୁସର କରିଛନ୍ତି କିଏ ହବ ରଜ ମଉସା। ସେ ରଜ ମଉସାରେ ଆମେ ରଖିଛୁ ତିନୋଟି କୋଶ୍ଚିନ୍। ସେ ତିନୋଟି କୋଶ୍ଚିନ୍ ଯିଏ ଦୁଇଟି କୋଶ୍ଚିନ୍ର ଆନ୍ସର୍ ଦେବ, ସିଏ ହେବ ଆମର ରଜର ମଉସା। ବୁଝିଲେ? ଷ୍ଟାର୍ଟ କରିବା। ଏବେ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଟ୍ୱିଙ୍କଲ୍ ମ୍ୟାଡ଼ାମ୍, ଆପଣ ପଚାରନ୍ତୁ ପ୍ରଥମ କୋଶ୍ଚିନ୍।
ଆଚ୍ଛା ମଉସା, ଦୋଳି କାହିଁ କଟକଟ ହୁଏ?
ପେଲିଲେ କଟ କଟ ହୁଏ।
କି ଉତ୍ତର!
ଆଚ୍ଛା ସଙ୍ଗାତେ, କହିପାରିବ କି ରଜରେ କୋଉ ପିଠା ହୁଏ? ତମକୁ ମୁଁ ଅପସନ୍ ଦଉଛି, ତୋ ପିଠା, ମୋ ପିଠା ଆଉ ତା ପିଠା। ତା ଭିତରୁ କୋଉ ପିଠାଟା ରଜରେ ହୁଏ କହିପାରିବ?
ଆଙ୍କ ଭିତରୁ ଓଉନା ନୁହଁ, ଯୋଜନା ପିଠା। ରାତିରେ ମାଇପି ମାନେ ଯୋଜନା କରିଥାନ୍ତି, ସକାଳକୁ ଏଇଟା କରିବୁ, ଏଇଟା ସକାଳେ ହୁଏ, ଏଇଟାକୁ କୁହନ୍ତି ଯୋଜନା ପିଠା।
ଯାହା ହଉ ସଙ୍ଗାତେ, ଗୋଟେ ଭଲ ଉତ୍ତର ଦେଲ, ଭଲ କହିଲ। ଆଉ ଟିକେ ନାଚ ଗୀତ ଜାଣିଛ କି?
ମୁଁ ବା ଛୁଆବେଳେ ପୁରା ନାଚିକି ଉଡ଼େଇ ଦଉଥିଲି।
ଆଉ ଗୋଟେ ଇଂଲିଶ ଗୀତ ଲଗାନ୍ତୁ, ମଉସା ନାଚିବେ।
ଟ୍ୱିଙ୍କଲ୍ ମ୍ୟାଡ଼ାମର ଇଂଲିଶ ତ ଭାରି ପସନ୍ଦ। ଆରେ ଗାନା ମାଷ୍ଟର, ଗୋଟେ ଗାନା ନଗାରେ, ମଉସା ଟିକେ ନାଚୁ। ଟ୍ୱିଙ୍କଲ୍ ମ୍ୟାଡ଼ାମ, ଅତିରିକ୍ତ ହେବାଟା।
ଚଳେ।
ତମର ତ ଭଲ ନୁହଁ ଏଇଟା, ଅତିରିକ୍ତ ଭଲ କରିଦେଲ।
ଆଚ୍ଛା ମଉସା, ଆପଣଙ୍କୁ ମୁଁ ଆଉ ଆଗକୁ ନେଇପାରୁନି। ଆପଣ ସେ ଦୋଳିରେ ଝୁଲିକି ଘରକୁ ପଳାନ୍ତୁ। ଯଦି ଘରେ ନାତି ନାତୁଣୀ ଅଛନ୍ତି, ସେଠି ଗୋଟେ ବେଲୁନ ନେଇକି ଘରକୁ ପଳାନ୍ତୁ।
ମଉସା ଖେଳୁଛି ପଶା, ମଉସା ଖେଳୁଛି ପଶା, ଟୋକାମାନେ ସବୁ ଗାଟୁଆ ମୂଷା, ଗାଟୁଆ ମୂଷା ଲୋ, କିଏ ହବ ରଜ ମଉସା? ମାଉସୀ ଲୋ, କିଏ ହବ ରଜ ମଉସା?
ହେଟା ଦେଖି ଦେଖି ଭଲ ନାହିଁ। ଆଉ କିଏ ଅଛି, ଆସିବ କି?
Next contestant please.
ଏଇ ହାଡ଼େ ଅବାଟକୁ ବସ ଧାରେ ହାଡ଼େ ଗୁଳା ନାହିଁ। ଏ ଏ ଏ।
ଯାଉଛି ଇଆଡ଼େ ସିଆଡ଼େ।
ଆରେ ଏଠି ତ କିଏ ହବ ରଜ ମଉସା ଚାଲିଛି, ତୁ କୋଉଠୁ ଆଇଲୁ ରେ? ହେଇ, ତୋ ନାଁ କଣ? ଷଣ୍ଢ ଭଳିଆ କଣ ମାଟି ଆଉଛୁ ଭିତରକୁ ଆଡ଼େ?
ମୋ ନାଁ ଗୋପୀ ପଣ୍ଡା, ମୋ ଘର ବୋତଲ ଅଣ୍ଡା, ମୋ ଜିଲ୍ଲା ରଙ୍ଗେଇ ଲୁଣ୍ଡା।
ତମ ଅଣ୍ଡା ସବୁ ଅଣ୍ଡା, ଆମର କଣ ସବୁ ଅମୃତ ଭଣ୍ଡା? ତୋର ବାପ ଏଠି କିଛି କାମ ନାହିଁ, ତୁ ଗଲୁ ଏଠୁ।
ମଉସା, ଏତେ ବଡ଼ ଟୋକା ଆଇଛି, ଏତେ ବଡ଼ ବଡ଼ ଅଣ୍ଡା କଥାବାର୍ତ୍ତା କରୁଛି। ଘର ଅଣ୍ଡା ଇଏ ଅମକ ଅଣ୍ଡା, ସେ ଟିକେ ଭଲ ମନ୍ଦ କ'ଣ ଟିକେ ବଜଉ, ଯଦି ଅଣ୍ଡା ବାଜିବ ବାଜିବ, ନ ବାଜିବ ଥିଲେ।
ହଁ, ତମର ତ ଖାଲି ସଲଉଛି ଆଉ ଜାଣିଲେ।
ଓ ସାର୍, ଖାଲି ଅବାଗିଆ କଥା।
ଯାଉନୁ ଟିକେ ତା ସାଙ୍ଗରେ ନାଚିବୁ ନହେଲେ।
ଦିଅନ୍ତୁ ଗୋପୀ ପଣ୍ଡା ବାବୁ, ଆପଣ ଟିକେ ନାଚି ଦିଅନ୍ତୁ।
ମ୍ୟୁଜିକ୍।
ଟ୍ୱିଙ୍କଲ୍ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମନା କରୁଥିଲି, ଆପଣ ସେ
ରେ ବାପ, ଗୋଡ଼ରେ ପାଦକୁ ଛନ୍ଦି ଛନ୍ଦିକା। ଆମର ଏଠି ମଉସା ଖୋଜୁଛୁ, ତୁ କାହିଁକି ପଳେଇ ଯାଇଥିଲୁ ଏଠିକି କହନି? ତୁ ଯା, ଆମର ବହୁତ ପ୍ରତିଯୋଗୀ ମାନେ ଅଛନ୍ତି, ଏଠିକି ଆସିବେ।
ମୁଁ ଯାଉଛି, ଫେରିଲେ ତୁମର।
ଓ, ଗୋଟେ କିଳା ଗଲା ହୋ, କୁଆଡ଼େ ଗୋଟେ ଷଣ୍ଢ ଭଳିଆ ମାଡ଼ିକି ଆସିଥିଲା।
ବାପା, ଡାକିନିରେ, ଆଉ କିଏ ଅଛନ୍ତି?
ଆଉ ଟୁଙ୍ଗି ମ୍ୟାଡ଼ାମ ଡାକିବା।
ହଁ, ଡାକନ୍ତୁ ସାର୍।
Next contestant please. ଆଚ୍ଛା ମଉସା, ଆପଣଙ୍କ ନାଁଟା ଟିକେ କହିବେ କି?
ଏଇଠି ମୋ ନାଁ ମହନି, ଏଇ ସୁନ୍ଦରୀ ଛାଡ଼ି ଆଉ କେହି କିଛି କୁହନି।
ସୁନ୍ଦରୀ, ତମେ ପଚାର ମଉସାଙ୍କୁ।
ସତରେ କ'ଣ ମଉସା ମୁଁ ଏତେ ସୁନ୍ଦର? ଆଚ୍ଛା ମଉସା, ଏ ରଜଟା ପୁଅମାନଙ୍କର ଅଧିକ ନା ଝିଅମାନଙ୍କର?
ଏ ସାରେ, ଇଏ ଝିଅଙ୍କର ନୁହଁ କି ପୁଅଙ୍କର ନୁହଁ, ଇଏ ପା ଆମ ମଉସା ମାନଙ୍କର ରଜ। ସେଇଥିନାଗି ବା ତମେ କରିଛ କିଏ ହେବ ରଜ ମଉସା।
ହଁ ମୈତ୍ରୀ, ତମେ ରଜରେ କ'ଣ ଖାଇବାକୁ ଭଲ ପାଅ ବେଶୀ?
ସାରେ, ଏ ରଜରେ ଆମର କିଛି ପୋଡ଼ ପିଠା କି କିଛି ଖାଉନାହୁଁ, ଆମର ରଜରେ ଖାଉ ଏଇ ରାଣ୍ଡି ପୁଅ ଗୁଣ୍ଡି, ବୁଝିଲେ? ଖାଇଦିଏ ଟିକେ।
ମଉସା, ତମ ତ ସବୁ ଠିକ୍ ଠାକ୍ ହେଲା, ଆଉ ତମେ ଟିକେ ହଲା ହଲି କଲେ ଇଏ ବଙ୍କା ଅଣ୍ଟାରେ ହୁଅନ୍ତା ନାହିଁ?
ମଉସା ଖେଳୁଛି ପଶା, ମଉସା ଖେଳୁଛି ପଶା, ଟୋକାମାନେ ସବୁ ଗାଟୁଆ ମୂଷା, ଗାଟୁଆ ମୂଷା ଲୋ, କିଏ ହବ ରଜ ମଉସା? ମାଉସୀ ଲୋ, କିଏ ହବ ରଜ ମଉସା?
ମଉସାଙ୍କର ଖଲିଆ ଦୋଷ ରହୁଛି।
ଭଲ ଥିଲା, ଅତିରିକ୍ତ ଭଲ ହେଇଗଲା।
ନେକ୍ସଟ ଟାଇମ୍ ଯଦି ବଞ୍ଚିଥିବ, ଅଣ୍ଟା ଫଣ୍ଟା ସିଧା ଥିବ, ଆସିବ, ନହେଲେ ନାହିଁ।
ହଉ ହଉ।
Next contestant please. ଆଚ୍ଛା ମଉସା, କେଉଁଠୁ ଆଇଲେ? ଆପଣଙ୍କ ନାଁଟା କ'ଣ ଟିକେ କହିବେ କି? ମଉସା, ନାଁଟା କ'ଣ କୁହ?
ହଁ।
ନାଁଟା।
ବାପା, ଶୁଭୁ ନାହିଁ, କାନକୁ ଶୁଭୁ ନାହିଁ ରେ ବାପା। ଏଇଠିକି ଆ, ଏ ବା, ଏଇଠିକି ଆ।
ଆଚ୍ଛା, ମଉସାଙ୍କୁ ତ ଶୁଭୁନି, ଚାଲ ତାଙ୍କ ପାଖକୁ ପଳେଇବା ଆଉ।
ମତେ ତମ ନାଁ କ'ଣ?
ସୁକୁଟା ସାହୁ।
ଆଚ୍ଛା, ଆଇଛ କୋଉଠୁ?
କସିରି ପାଳେ।
ଆଚ୍ଛା, ମୋ ରଜ ମଉସା ଆମର ଯେଉଁ ହେଉଛି, ଆମର ତିନିଟା ପ୍ରଶ୍ନ ଆମେ ପଚାରୁଛୁ, ଯେ ଦୁଇଟା ଦେବ ତାକୁ ଆମେ ରଜ ମଉସା କରିଦେବୁ।
ପଚାରୁନା।
ପଚାରିବି?
ହଉ, ଦେଖିବା କହିବା କ'ଣ।
କାକେରାରେ ପୁର ଦେଲା କିଏ?
ନଡ଼ିଆରେ ପାଣି ଦେଲା ଯିଏ, କାକେରାରେ ପୁର ଦେଲା ସିଏ।
ଠିକ ଅଛି। ଆଚ୍ଛା।
ମଉସା, ଇଏ ମଝି ରଜଟାକୁ କ'ଣ କୁହାଯାଏ କି?
ହଁ ଲୋ ମା, ମଝି ରଜରେ ସଂକ୍ରାନ୍ତି ପଡ଼େଇ।
ସାରେ, ଆଉ କ'ଣ ଗୋଟେ ଖୋପାଡ଼ନ୍ତୁ, ଟାଣ ଟିକେ ଖୋପାଡ଼ିବେ, ନରିମିଆ ନୁହଁ।
ଆଚ୍ଛା ମଉସା, କବାଡ଼ି ଖେଳର ରା ଧରା ଗୀତ ଆପଣ ଶିଖିଛନ୍ତି? ଟିକେ ଗାଇକି ଶୁଣେଇବେ?
ହଁ, ଆଟିକା ଆଟିକା ତୋ ମାକୁ ଜର ହେଇଛି, ମୁଁ ଦେମି ବଟିକା।
ମଉସା କହିଲେ ଯେତିକି ଗାଁଙ୍କ ମଉସା ଆମ କଣ୍ଟେଷ୍ଟାଣ୍ଟ ଆଇଛନ୍ତି, ସତ କଥା ପେଟ ଦେଖ, ଇଏ ମଉସା ନମ୍ବର ୱାନ୍ ମଉସା। ପୁରା ମ୍ୟାଡ।
ଇଏ ହେଉଛନ୍ତି ଆମର ରଜ ମଉସା। ଉଠ, ରଜ ମଉସାକୁ ଧର।
ମଉସା, ମଉସା, ଆମ ମଉସା ରଜ ମଉସା ଇଏ ହଉଛନ୍ତି। ଦୋଳି ଖେଳିବେ ବାଗେଇକି, ଆମେ ସମସ୍ତେ ପେଲଥେରିକି ଖେଳିବା।
ମଉସା ଖେଳୁଛି ପଶା, ମଉସା ଖେଳୁଛି ପଶା।
ଟୋକାମାନେ ସବୁ ଗାଟୁଆ ମୂଷା, ଗାଟୁଆ ମୂଷା ଲୋ, କିଏ ହବ ରଜ ମଉସା? ମାଉସୀ ଲୋ, କିଏ ହବ ରଜ ମଉସା? ମାଉସୀ ଲୋ, କିଏ ହବ ରଜ ମଉସା?
ପୁଅ ରଜ ମଉସା ତ ମୁଁ ହେବି, ଆଉ କିଏ ହବ? ମୁଁ ରଜ ମଉସା ନେଇକି ଯିବି।
ଲୋକାଲ 24x7 present କରୁଥିଲା କିଏ ହେବ ରଜ ମଉସା। ଯାହା ବି ହଉ, ଆଜି ଆମକୁ ମିଳିଯାଇଛନ୍ତି ଆମ ରଜର ମଉସା। ଏଇ ଯେଉଁ ଭିଡ଼ିଓଟି ଆମେ ଆଜି ବନେଇଛୁ, ଏ ଭିଡ଼ିଓଟି ମୁଁ ମୋର ଅଜା, ଆଈ, ମଉସା, ମାଉସୀଙ୍କୁ ଡେଡିକେଟ୍ କରୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, like, share, comment and subscribe କରିବେ।
ମୁଁ ଚୁଟି ଫୁଟି ଖୋଲି ଦେଇକି ଆଇନି, ଆକ୍ଚୁଆଲି ଖରାପ ଭାବିବେନି। ଟିକେ ନାଗରୁ ବେଲ୍ ଆଇକନ୍ଟା ଟିକେ ଦବେଇ ଦେବେ ଆଉ ସବସ୍କ୍ରାଇବ୍ଟା ମନେ ପକେଇକି କରିବେ ଆଜ୍ଞା। ଧନ୍ୟବାଦ, ନମସ୍କାର।
ନମସ୍କାର। ତେଣୁକରି ଆସନ୍ତୁ ନେଇଯିବା ଗୋଟେ ଛୋଟ ବିରତି, ପାୱାର୍ଡ ବାଇ
ମଉସା। ଆଉ କ'ଣ କହୁଛନ୍ତି ମଉସା? ଘୁଚି ଯା।
କଣ ଲୋ ମା?
ବା ନୁହଁରେ, ମୁଁ ମା ଏଟା କାଟେ।